ମାଲୋ, ମନ୍ଦାର ମାଳ ପୁରା 300 ଆଉ 1001 ନଡ଼ିଆ, ମନସ୍କାମନା ହେଇଗଲା। କୁସୁମ ରେଡି। ବଡ ବା ଗେରେ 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 ହବନି। ହଁ, ଏମିତିଆ ନାମ ଦେଇଛି, ପୁରା ବାମ୍ଫ ନଉଥବ ପୁଅ ଆଉ।
କଣ କୁଆଡେ? ଆରେ ଅନୁଗୁଳ ଯିବ କୁଆଡେ କୁଆଡେ କୁଆଡେ? ଆରେ ବାବୁ, ଗ୍ୟାରେଜ ଯାଉଛି, ଆଉ କୁଆଡେ କଣ କଲେଜ ଯାଉଛି?
ତମେ ଗ୍ୟାରେଜ ଯା କି ଯୁଆଡେ ଯାଅ, ଟମାଟୋ କିଲେ ଆଣି ଦେଇକି ଯାଅ।
କଣ ଟମାଟୋ? ଏ ଜାଣିଛୁ ଭାଉ ରେଟ୍ ଜାଣିଛୁ ନା? ଦୁନିଆଦାରୀ ବିଷୟରେ କିଛି ଜାଣିଛୁ ନା ନାଇଁ ବା? ଆଁ, ଟମାଟୋ କିଲୋ ଆସିବା 200 ଟଙ୍କା ହେଲାଣି। ଏ ତେନ୍ତୁଳି ପକେଇକି ଖଟା ପାଣି କରିଦେ।
ଆଚ୍ଛା, ତେନ୍ତୁଳି ପକେଇ ଖଟା ପାଣି କରିବି ଯେ, ଆଉ ତୁ କୋଉ ବାଳିକୁ ବାହାରୁଛୁ କହିଲୁ ଗ୍ୟାରେଜ? ଟମାଟୋ କିଲୋକୁ ତ ନୁଣ୍ଡା ନୁହଁ। ଭାରି ବଡ ବଡ କଥା ନା, ଭାରି ବଡ ବଡ କଥା।
ନାଇଁ ନାଇଁ, ମୁଁ ବଡ ବଡ କଥାବାର୍ତ୍ତା କରୁଛି? ହାଁ, ନାଇଁ ନାଇଁ, ମୁଁ ବଡ ବଡ କଥାବାର୍ତ୍ତା କରୁଛି? ଏ ତୋ ବୋପା ଥୋଇଥିଲା ଭଳିଆ କଣ କଥାବାର୍ତ୍ତା କରୁଛୁ ତୁ?
ଏଇଠି ମୋ ବୋପା ନା ଧର ନା କହୁଛି, ନହେଲେ ତ ପଛପଟେ ପିପିରି ମାଡ଼ି ପକେଇକି ସିଧା ଚଢି ଯିବି।
ଓହୋ ଭାଉଜ, କଣ ହେଇଛି? ସବୁବେଳେ ଖାଲି ଧଗଲା କଲୁ ତ।
ହଁ, ଖନା ଆସିଗଲା। ଓ ନିହାତି ଭଦ୍ର ଲୋକଟା ଆଉ। ହଁ, ସବୁ ଯାକ ସମାଧାନ କରିକି ପୁରା ମେଣ୍ଟେଇ ଦବ ଯେମିତି।
ଓହୋ ଭାଇ, ମତେ ଆଗେ ଧଗଲାଟା ବୁଦ୍ଧିଆକୁ ଦିଅ, ତାପରେ ମେଣ୍ଟେଇବି କି ଆନ୍ଥେଇବି କି ତେତେଇବି ଗୁଲୁନ୍ଦିବି।
ତମେ ରୁହ ବା, ସେ ଯୋଗଣୀ ଖିଆକୁ କହିଲି ଟମାଟୋ କେଜିଏ ଦେ ବୋଲି, ସକାଳୁ ମୋ ବାପା ନା ରହୁଛି, ଆକୁ ମୁଁ ଛାଡ଼ିବି?
ହେ, ଏଇଠି ତ ଭାଇ ପିଲା ଥିମ୍ ପିଲା ଖରାପ କରିଦେଲା। ଆଉ ଖାଲି ତମେ ଭାଉଜ ହଉଛି ଘରର ଲକ୍ଷ୍ମୀ, ତମେ ଯଦି ବିତ୍ତକର୍ମା ନାଁ ଧରିବ, ସେ ତମକୁ ଆଉ ଛାଲିବେ?
ହଁ, ଆଉ ଯୋଉ ନାରାୟଣ ଯୋଉ ରାଗିଗଲେ, ତା ସମାଧାନ କିଏ କରିବ?
ହେଇତା ମଧ୍ୟ ମୁଁ କହିପାରିବିନି। ହେ ଭାଉଜକୁ ମୁଁ ଟମାଟୋ କିଲେ ଆଣିକି ଦେଇପାରିବି।
ତମେ ହିଁ ମୋ ମନ କଥା ବୁଝିପାରୁଛ।
ହେଲେ ଭାଉଜ, ମୁଁ ତମ ମନ କଥା ବୁଝୁଛି ନା, ତମେ ହେଲେ ମୋ ମନ କଥା ବୁଝୁନ।
ଏ କଣ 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 ମନ କଥା? ନାଇଁ ନାଇଁ, କଣ ମନ କଥା?
ନାଇଁ ମୋ ଭାଇ, ଦଲମା ଦଲମା ବଲେଇବା କଥା ମୁଁ କହୁଛି ଭାଉଜକୁ ଖାଲି।
ଦରମା ଆଜି ପର୍ଯ୍ୟନ୍ତ ଭାଉଜର ଦରମାଟା ବଢି ପାରୁନି। ଚୁପ୍ ତେରେ, ଚାବିନି ଚାବିନି ନେଇକିରି ଆଗ ଯା, ଗ୍ୟାରେଜ ଖୋଲିବି ଯା, ଗ୍ୟାରେଜ ଖୋଲିକିରି ଧୂପ ଫୂପ ଦେଇକିରି କାମ ଆରମ୍ଭ କରିବି ଯା।
ହଉ, ତମେ ଜଲ୍ଦି ଆସିବ।
ହଁ।
ବାଇ ଭାଉଜ।
ବାଇ।
ତମର ଏଇ ଯୋଉ ଚଢା କଥାବାର୍ତ୍ତା ମତେ ଆଦୌ ଜମା ଭଲ ଲାଗେନି।
ଆଉ ତମର ଏଇ ଯୋଉ ଛୋଟିଆ କଥାଟା ମତେ ବି ଆଦୌ ଭଲ ଲାଗେନି।
ହଉ ହଉ, ମୁଁ ଗ୍ୟାରେଜ ଯାଉଛି, ଟୁଲୁ ହାତରେ ଟମାଟୋ କିଲେ ଦେଇକି ପଠେଇଦେବି।
ପାଲା ଲୋକ।
ଆରେ ଚଇତା ବେହେରା, ତୁ ମରିଗଲୁନି ଯେ ଗୋଟେ କିଳା ଧରି ଦେଇଗଲୁ।
ଭାଇ, ଚଇତା ଦେଲା କଣ ଭଗବାନ?
ନାଇଁ, ତୋ ବୋପା ଶଳା, ସେ ମୋରି ବୋପା। ଦେଖୁଛୁ, ସେ ମରିଗଲାନି ଯେ ଗୋଟେ କିଳାଟେ ଧରି ଦେଇଗଲା। ଦେଖୁଛୁ, ଖାଲି ରାଉ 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 ହଉଛି।
ତଥାପି ଭାଉଜ।
ଥାଉ ଥାଉ, ଏ କମେଡି ସିନ୍ରେ ଟ୍ରାଜେଡି ସିନ୍ ପୁରେଇକିରି ଲୋକଙ୍କୁ ଆଉ ବୋରିଂ କରନା। ଚାଲ ଗ୍ୟାରେଜ ଚାଲ, ଦୋକାନ ଖୋଲିବା ଚାଲ।
ମାଲୋ, ମନ୍ଦାର ମାଳ ପୁରା 300 ଆଉ 1001 ନଡ଼ିଆ, ମନସ୍କାମନା ହେଇଗଲା। କୁସୁମ ରେଡି। ବଡ ବା ଗେରେ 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 ହବନି। ହଁ, ଏମିତିଆ ନାମ ଦେଇଛି, ପୁରା ବାମ୍ଫ ନଉଥବ ପୁଅ ଆଉ। ଶୁଣୁ, ମୁଁ ଭାବୁଛି ତୋ ଓଉର ଆଉ ହାତ ମାରିବିନି, ସିଧା ଛିଡ଼େଇ ଆଣିବି।
ମାନେ?
ନାଇଁ, ମୋ କହିବା କଥା, ହାତକୁ ଦି ହାତ ହେଇଗଲେ ସବୁଠୁ ତୋ ପାଇଁ ଭଲ, ମୋ ପାଇଁ ଭଲ, ମାନେ ଆମେ ବିବାହ କରିଦବା।
ସତରେ?
ହଁ।
ତୋ ମୁଣ୍ଡକୁ ଆଗ ତୋ ନିଜର ହାତ ପାଇଲାଇ ନା?
ହଁ, ତୋ ମୁଣ୍ଡ ହଁ ପାଉଛି।
ହଉ, ତୁ କଟକରୁ ପୁରୀ ଯିବା ଆସିବା କରୁଥା, ବାହାଘର ସିଜିନ ଆସିଲେ ମୁଁ ତତେ ଜଣେଇଦେବି।
ହେ କୁସୁମ, ଆରେ ତୁ ମଣ୍ଡା ନା ଗେଣ୍ଡୁ? ଆରେ ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଦିଏ ତୁ ବୁଝି ଚାଲେ। ମୁଁ କୁଆରା ରହିଗଲି, ତୁ ରାଣ୍ଡ ହେଇଯା। ମୁଁ କୁଆରା ରହିଗଲି, ତୁ ରାଣ୍ଡ ହେଇଯା। ମୁଁ କୁଆରା ରହିଗଲି, ତୁ ରାଣ୍ଡ ହେଇଯା।
ଯା।
କଣ ବଡ଼ାପା?
ଆଁ, ବୋଦା ଭଳିଆ ରଟି କାଇ ଛାଡୁଛୁ? ତୁ ପାଇଁ କୁଆରା ହବୁ? ସିଏ ତ ରାଣ୍ଡ ହେଇଗଲା, ତୁ ରାଣ୍ଡୁଆ ହେଇଯାଉନୁ।
ବଡ଼ାପା।
ଚୁପ୍।